ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଲାଗି ସମନ୍ୱୟ ବୈଠକ। ସୁନ୍ଦରଗଡ଼ ଜିଲ୍ଲା ତାମଡ଼ା ରେଞ୍ଜର ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଅଗ୍ନିଶମ ବିଭାଗ, ଏନ୍ଜିଓ, ବିପିଓ, ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଗ୍ରୀଷ୍ମ ପ୍ରଭାବ ରହିଥିବାରୁ କିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ, ସେଥିପାଇଁ ସମସ୍ତେ ସତର୍କ ରହିବା ଆବଶ୍ୟକ। ଏହାସହ ଜଙ୍ଗଲରେ ଗ୍ରାମ ପାଖରେ ଥିବା କ୍ଷେତରେ ମହୁଲ ଗଛ ଅଛି। ଲୋକମାନେ ମହୁଲ ଗୋଟେଇବା ଲାଗି ଏବେଠାରୁ ଗଛ ମୂଳରେ ନିଆଁ ଲଗାଇ ସଫା କରିବେ। ଏଣୁ ମହୁଲ ଗଛର ନିଆଁ ଯେପରି ଜଙ୍ଗଲକୁ ନଯାଏ, ସେଥିପାଇଁ ଗାଁରେ ସଚେତନତା ନିହାତି ଆବଶ୍ୟକ। ସେହିପରି ରାସ୍ତା ପାଖରେ ଥିବା ଜଙ୍ଗଲରେ କେତେକ ଅସାମାଜିକ ବ୍ୟକ୍ତି ବିଡ଼ି ସିଗାରେଟ ପିଇ ସାରିବା ପରେ ଜଙ୍ଗଲକୁ ଫିଙ୍ଗି ଦିଅନ୍ତି। ଏଣୁ ସେତେବେଳେ ବି ଆପଣମାନଙ୍କ ସହଯୋଗ ଦରକାର। ଜଙ୍ଗଲରେ ଅତ୍ୟଧିକ ନିଆଁ ଲାଗିଲେ ଆୟତ୍ତ କରିନପାରିଲେ ଆମେ ସମସ୍ତେ ନିଶ୍ଚିତ ସାହାଯ୍ୟ କରିବୁ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଥିବା ବେଳେ, କିପରି ଏବର୍ଷ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯିବ, ସେଥିପାଇଁ ସମସ୍ତ ବିଭାଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତେ ସହଯୋଗ କରି ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯିବ, ସେ ନେଇ ଆଲୋଚନା ହୋଇଥିଲା।
ଆମର ଯୋଉ ଜଙ୍ଗଲ, ଯୋଉ ଆଗାମୀ ସିଜନ ଆମର ଜଙ୍ଗଲରେ ନିଆଁ ଲାଗେ, ଏ ଯୋଉ ଫେବୃଆରୀରୁ ମେ ପର୍ଯ୍ୟନ୍ତ, ତ ତା ଉପରେ ଆମେ ଆଉ SDM Koida और କେନ୍ଦୁଲିଫର ଆମର ଯେଉଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ମାନେ ଏବଂ ଆମର ସମସ୍ତ ବନପାଳ, ବନରକ୍ଷୀ, ଆମର ତ ତାମଡ଼ା ବନାଞ୍ଚଳର ସମସ୍ତେ ଏଠି ଭାଗ ନେଇଥିଲେ ଏବଂ ସମସ୍ତେ ସକ୍ରିୟ ଭାବରେ କେମିତି ଚଳିତ ଋତୁରେ ଆମେ ନିଆଁ ଲଗାଇବାକୁ ଦେବା ନାହିଁ, ସମସ୍ତ ସେଠି ମତ ଉଠିଥିଲା ଏବଂ ସମସ୍ତେ ଏଠି ସକ୍ରିୟ ଯୋଗଦାନ ରହିବ ସମସ୍ତ ବୋଲି ସମସ୍ତେ ମତ ପୋଷଣ କରିଥିଲେ। ଏବଂ ଆମେ ଏଇ ବିଷୟରେ ଗୋଟେ ଆଜି କେମିତି ଆମର ଜଙ୍ଗଲ ନିଆଁକୁ ଦାଉରୁ ରକ୍ଷା କରିବୁ ଆମ ଜଙ୍ଗଲକୁ, ସେଇ ବିଷୟରେ ଆଲୋଚନା ହେଇଥିଲା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।